ଟିକେ ଯେହେତୁ ଏବେ ସବ୍ ଡିଭିଜନାଲ ଗ୍ରିଭାନ୍ସ କରିଛୁ ସବ୍ କଲେକ୍ଟର ଅଫିସରେ, ନିଶ୍ଚୟ ଟିକେ ବିଶୃଙ୍ଖଳା ହେଇଛି, because ତଳରୁ ଉପରେ ଯିବା ପାଇଁ ଲୋକଙ୍କୁ ଟିକେ ଆମେ ନେକ୍ସଟ ଟାଇମ୍ ତଳେ କରିବା, ସୋ that ସବୁ ଲୋକଙ୍କୁ ପ୍ରୋବ୍ଲେମ ହବନି। ବେସିକାଲି ଇଏ ପୁରୁଣା ହିଁ ଗ୍ରିଭାନ୍ସେସ୍ ଅଛି, ଯୋଉ ଆମେ ବହୁତ ଥରେ ଲୋକଙ୍କୁ କହିଛୁ ହେଇପାରିବନି। ଫର ଏକ୍ସାମ୍ପଲ, ବସୁନ୍ଧରା ଅଛି। ବସୁନ୍ଧରାର ଗୋଟେ ଗାଇଡଲାଇନ ଅଛି କି କାହାକୁ ଜମି ମିଳିବ, କାହାକୁ ମିଳିବନି। ତାକୁ ଆପଣ 5 ଥରେ 10 ଥରେ ବି ଆସିଲେ ସେ ମିଳିବନି। ସେ ରିପୋର୍ଟ ବି ସମସ୍ତଙ୍କୁ ଦିଆହେଇଛି, ବଟ୍ ତାହେଲେ ବି ଲୋକ ଆସିକି କହୁଛନ୍ତି ନାଇଁ, ଆମକୁ ଦେବେ କଥା। ତ ମୋର ଅନୁରୋଧ ରହିବ, ଯାହାକୁ ଲିଖିକି ଦିଆହେଇଛି କି ଆପଣଙ୍କର ଘର ମିଳିବା ପାଇଁ ଆପଣ ଇଲିଜିବଲ ଅଛନ୍ତି ୟା ଜମି ମିଳିବା ପାଇଁ ଆପଣ ଇଲିଜିବଲ ଅଛନ୍ତି, ଆପଣଙ୍କୁ 75% ଡିସେବିଲିଟି ଦିଆହେଇଛି, ସେଟା କଲେକ୍ଟରଙ୍କର ହାତରେ ନୁହେଁ କି ତାକୁ 80% ଆମେ କରାଇ ପାରିବା। ସେଟା ଡକ୍ଟରଙ୍କର ଗୋଟେ ଓପିନିଅନ ନେଇକି କରାହଉଛି। ତ ସେ ବାରମ୍ବାର ଆସିଲେ ବି ସେଟା ହେଇପାରିବ ନାହିଁ। ତ ମୋର ଅନୁରୋଧ ରହିଛି ଏ ସମସ୍ତ ଲୋକଙ୍କୁ, ଯାହାକୁ ଅଲରେଡି ଆମେ ଲିଖିତରେ ଜଣାଇଛୁ କି ଆପଣ ବାରମ୍ବାର ଆସନ୍ତୁନି, ସେଠି କିଛି ହବନି। ସେକେଣ୍ଡ କଥା ଅଛି, ଯୋଉ ପ୍ୟାଡି ପ୍ରୋକ୍ୟୁରମେଣ୍ଟର ଯୋଉ କଥା ଆପଣ ସମସ୍ତେ କହିଛନ୍ତି କି ଦେବୋତ୍ତର ଜମି ଉପରେ କେମିତି ହେବ, ସେ ପାଇଁ ଗଭର୍ଣ୍ଣମେଣ୍ଟ ଅଲରେଡି ଗୋଟେ SOP ବନାଉଛନ୍ତି। ସେ SOP ଆସିଲା ପରେ ଆମେ ନିଶ୍ଚୟ ସମସ୍ତଙ୍କର ପ୍ରୋବ୍ଲେମ ରିଜଲ୍ଭ କରିଦେବୁ।
ସାର୍, ଆଠଗଡ଼ରେ ବର୍ତ୍ତମାନ ରେସନ ସମସ୍ୟା, ଡିଲରମାନେ ମନମାନି କରୁଛନ୍ତି।
ଆମର ଗୋଟେ ମୋର ପାଖରେ ଆଜି ରାଧା ଗୋବିନ୍ଦପୁର କି ରାଧା ଦାମୋଦରପୁରର, ମୋର ମନେ ନାହିଁ ଏକ୍ଜାକ୍ଟଲି, ସେଟାରେ ଆସିଛି ଡିଲରର। ମୁଁ ଇମିଡ଼ିଏଟଲି CSO କୁ କହିଛି, ସେ ଆଜି ଯାଇକି ସେଟା ଦେଖିବେ। और ଯଦି ଡିଲର ସେମିତି କିଛି କରୁଛନ୍ତି, ସେ କହୁଛନ୍ତି କଣ 20 ରୁପିଜ ଏକ୍ସଟ୍ରା ନେବା ପାଇଁ, ଯୋଉ ଦୂର ଗାଁ ଅଛି ତାଙ୍କ ପାଇଁ କହୁଥିଲେ, ତାଙ୍କ ଉପରେ ଆକ୍ସନ।
କୁମାରପୁର ଅଞ୍ଚଳରେ ଆଦୌ ଚାଉଳ ଦଉନାହାନ୍ତି ବୋଲି ଆଦିବାସୀ ମାନେ।
ନାଇଁ, ଏମିତି କୋଉଠି ବି ଆମର ହବନି। ଯଦି ହବ ତାହେଲେ ଏମିତି, because ଏବେ ଅନଲାଇନ ଅଛି ସବୁ। ଆପଣଙ୍କର ଟିପ ଦେଲେ ତ ହିଁ ଆପଣ ଜଣା ପଡୁଛି କି ଆପଣ ନେଇଛନ୍ତି କି ନା। ଆମର 99.5% ଡିଷ୍ଟ୍ରିବ୍ୟୁସନ ହଉଛି। ତ ଗୋଟେ ଗାଁର ପୁରା ହଉନି, ୟା ଉପରେ ମୋର ଟିକେ ଭରସା କମ ଅଛି। ତାହେଲେ ବି ଯେହେତୁ ଆପଣ କହିଛନ୍ତି, ଆମେ ଆଜି ହିଁ ତାର ଇନକ୍ୱାରି ବି କରିବୁ।
ଜାଭିୟର ସ୍କୁଲରେ 1200 ପିଲା ପାଠ ପଢୁଛନ୍ତି। ସେ ବ୍ୟବସ୍ଥା ପୁରା ଭୁଷୁଡି ଗଲାଣି। ତାକୁ ଟିକେ ଆପଣଙ୍କ ନଜରକୁ ବାରମ୍ବାର ଆଣିଲା।
ଆମେ ସେଠି
ଦୁଇ ଜଣ ମାଲିକ ସେଠି ପୁରା ବିଶୃଙ୍ଖଳା କରୁଛନ୍ତି।
ସେ କିଛି କରିପାରିବେନି। ଆମେ ଅର୍ଡର ଦେଇଛୁ, ସେଠି ଗୋଟେ ଆଡମିନିଷ୍ଟ୍ରେଟିଭ ଅଫିସର ଦେଇଛୁ, ORS officer, ଜଣେ ରିଟାୟାର୍ଡ ହେଡ ମାଷ୍ଟର ଦେଇଛୁ। ଏ ଯୋଉ ଦୁଇଟା ବି ପାର୍ଟି ଅଛି, ତାଙ୍କୁ ରେଷ୍ଟ୍ରେନ୍ କରାଯାଇଛି ସେ ଭିତରେ କିଛି ବି କରିବା ପାଇଁ। ଯଦି ସେ, because ତାଙ୍କର ହାଇକୋର୍ଟରେ କେସ୍ ଅଛି, ଗୋଟେ ସିଭିଲ କୋର୍ଟରେ ବି କେସ୍ ଅଛି, ଯେତେବେଳେ ପର୍ଯ୍ୟନ୍ତ ସେ କୋର୍ଟର ଫାଇନାଲ ଡିସିଜନ ଆସିବନି, ସେମାନେ ଇଣ୍ଟରଫିୟର କରିପାରିବେ ନାହିଁ। ସୋ ଯଦି ସେ କଲେ, ତ ମୁଁ ଆସିଷ୍ଟାଣ୍ଟ କଲେକ୍ଟରଙ୍କୁ ଆଜି ବି କହିବି, ସେ ଆମକୁ ଲିଖିକି ଦେଲେ ତାହେଲେ ଆମେ ତାଙ୍କ ଉପରେ ବି ଆକ୍ସନ ନେବୁ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।